ଜୁହାର, ମୋର୍ ନାଁ ଶଶୀ ଭୂଷଣ ସାହୁ, ଗାଁ ହଉଛେ ହାଲୁପାଲି, ଭଟଲି, ବରଗଡ଼। ସ୍ୱଚ୍ଛ ଭାରତ ଉପରେ ମୁଇଁ ଗୋଟେ କବିତା ଲେଖିଛେଁ। ସେ କବିତାର ଶୀର୍ଷକ ହଉଛେ ସ୍ୱଚ୍ଛ ଭାରତ। ଭାରତକେ ସ୍ୱଚ୍ଛ ରଖିଲେ ଦେଶ ହେବା ମହାନ, ଦେଶ ମହାନ ହେଲେ ଆମର୍ ରହେବା ମାନ, ରଖ ସବେ ଧ୍ୟାନ। ଦେଶର ପିତା ଜଗତଜିତା କହିଯାଇଛନ୍ ଯେନ୍ କଥା, ଗୁଟେ ଗୁଟେ କରି ପାଳନ କର୍ମା, ଟେକି ରଖ୍ମା ମଥା। ବାର୍ନି ଧରି ବନ୍ନାମା ଗାଁ ଖୋଏଲ୍ ସହର ଗଲି ଗଲି, ଖାଇବାର୍ ଆଗରୁ ନଖ କାଟି ଧୋଇଲେ ହାତ ପଲାବା ନଖର ମଲି। ଜରି କାଗଜ ନେ ପକେଇ ମେଲା ରଖିଲେ ନର୍ଦ୍ଦମା ନାଲା, ତାର୍ ଉପରେ ପେନ୍ ଏଲେ ପଲେଇ ଯିବା ସବୁ ମଇଲା। ଖତ୍ ଢୁଡ଼ାନୁ ପକାଲେ ଖତ୍ ଆବର୍ଜନା, ସୋର୍ ଧଲି ଗଲେ ପାଇଖାନା। ରଖୁଁ ଇ ଭାବନା, ସଫା ରହବା ସ୍କୁଲ ଡାକ୍ତରଖାନା। ମୁଢ଼େଇ କରି କର୍ମି ବୋଲେ କିଛି ନୁହଁ ସେ ଆମର୍ ଲେଖେଁ, ରୋଗ ବାଗ ଡରି ପଲାବା ସଫା ସୁତରା ଦେଖେଁ। ଆମେ ମୁନୁଷ୍ ଚାକରିଆ ହଉ କି ଚାଷୀ, ସଭେ ଭାରତବାସୀ। ଦେଶ୍ ଭଲ୍ ରହେଲେ ସମକୁ ଖୁସ୍ ଲାଗ୍ବା, ନିଜେ ରହେମା ଖୁସି। ରାସ୍ତାରେ ପକାବାରଟା ଜଗଡ଼ା କଚଡ଼ା ଯେବେ ହେଇଯିବା ଶେଷ, ଜ୍ଞାନ କର ତେହେରୁ ଭଲ୍ ରହେବା ଆମର୍ ପରିବେଶ। ଜନମ୍ କଲାର୍ ମା ଦିହେଁ ମଇଲା ଲାଗଲେ ଖରାପ ଲାଗ୍ସି ଯେନ୍ତା, ଜନମ୍ ଭୂଇଁ ଧରତୀ ମାକେ ସଫା ରଖ୍ମା, ସ୍ୱଚ୍ଛ ରହେବା ଭାରତ ମାତା, ସ୍ୱଚ୍ଛ ରହେବା ଭାରତ ମାତା, ସ୍ୱଚ୍ଛ ରହେବା ଭାରତ ମାତା। ଜୁହାର।